ଯେଉଁ ସ୍ତ୍ରୀ ଲୋକମାନଙ୍କର ଏଇଭଳି ଗୁଣ ଅଛି, ଯୌନତା ଅଛି, ତାଙ୍କ ପାଖରେ ଏ ବିଷୟରେ ଆଗ୍ରହ ରହିଛି, ସିଏ ମ୍ୟାରେଜ୍ କରିବେ। ସେ ତିନିଟା ଛୁଆକୁ ନେଇକି ଯାଇପାରନ୍ତି, ତାଙ୍କ ସାଙ୍ଗରେ ଛାଡ଼ି ଦେଇକି ଯାଇପାରନ୍ତି, କିନ୍ତୁ ସି ମଷ୍ଟ ମ୍ୟାରି। ଆପଣ ତ ସେ ମେଣ୍ଟାଲ ପେସେଣ୍ଟ ହେଇଯିବେ। ଆପଣ ଯଦି ମ୍ୟାରେଜ୍ ନ କରିବେ, she will become a psychiatric patient. ହତ୍ୟା, ସ୍ୱାମୀ ବାଟରେ ଛିଡ଼ା ହେଇଥିବେ, ମୁଁ ଛାଡ଼ିବିନି। ସ୍ୱାମୀ କାହିଁ? ସ୍ୱାମୀ କହିବା, ଆପଣ ଯାହାକୁ ଭଲ ପାଉଛନ୍ତି ଯାଆନ୍ତୁ। ସ୍ୱାମୀମାନେ ଏମିତି ଲିବରାଲ ହେବା କଥା ଅଛି। ସ୍ୱାମୀମାନେ ନିଷ୍ଠୁର ହେବା ଉଚିତ ନୁହଁ। ଏଇ ସ୍ତ୍ରୀ ଲୋକ ମୋ ସହିତ ଥିଲେ ଏବଂ ଆମେ ତିନିଟା ପିଲାର ବାପା ହେଇଛୁ। ସେ ତାଙ୍କ ମନ ଯଦି ମୋ ସହିତ ମୋ ଉପରେ ଫିକା ପଡ଼ିଗଲା, ସେ ଯୁଆଡ଼େ ଚାହୁଁଛନ୍ତି ଯାଆନ୍ତୁ। Why should I be an obstacle? Age ତାରତମ୍ୟ ସେ କିଛି ନାହିଁ। ଆପଣ ଦେଖୁଥିଲେ ଧନୀ ଲୋକ ଯେ ଖାଇ ପିଇ ତାଗଡ଼ା ରହୁଛନ୍ତି ବହୁ ବର୍ଷ ଧରି। ଆମର ଡୋନାଲ୍ଡ ଟ୍ରମ୍ପ, ସେ ତାଙ୍କ ଥାର୍ଡ଼ ୱାଇଫ୍ ଧରି ବୁଲୁଛନ୍ତି। ତାଙ୍କଠୁ କେତେ ଏଜ୍ ଗ୍ୟାପ୍। ଆପଣ କ'ଣ ଆପଣଙ୍କ ପାଠ ସେ ଶୁଣିବେ? ଆପଣ କ'ଣ କହୁଛନ୍ତି? ସିଏ ଝିଅ ପୁଣି ନନ୍ ଆମେରିକାନ୍, ସେ ଏଇ ୟୁରୋପର ଝିଅ, ସିଏ ଯାଇକି ତାଙ୍କୁ ପସନ୍ଦ କରି ତାଙ୍କ ପାଖରେ ରହିଛନ୍ତି। ହେଇପାରେ ଆପଣ କହିବେ ତାଙ୍କର ଆଟ୍ରାକ୍ସନ୍ ଅଛି, ତାଙ୍କ ପ୍ରପର୍ଟି, ହ୍ୟୁଜ୍ ପ୍ରପର୍ଟି। ଆପଣ ତାଙ୍କ ସହିତ ବୈବାହିକ ସମ୍ପର୍କରେ ସମ୍ପର୍କିତ ହେଲେ ଆପଣଙ୍କ ତାଙ୍କର କୋଠା ବାଡ଼ି ଘର ଦ୍ୱାର ଆପଣଙ୍କ ନାଁରେ, ଆପଣ ଅଳସରେ ରହିବେ ଜୀବନ ଯାକ। ବୁଝିଲେ କି ସାର୍? ତେଣୁ ଇଏ ଆମର ବିଶ୍ୱ ସାରା, ଇଏ ଖାଲି ଭାରତର କି ପାକିସ୍ତାନର କି ନାହିଁ, ବିଶ୍ୱ ସାରା। କିମ୍ବା ଦେଖନ୍ତୁ, ସେ ଯେଉଁ ଜାକୁଲାଇନ୍ ଝିଅଟି ଶ୍ରୀଲଙ୍କାର, ସିଏ କ'ଣ କରୁଛନ୍ତି? ଗୋଟେ ଲୋକକୁ ଗୋଟେ ସିଏ ତାଙ୍କୁ କହୁଛନ୍ତି, ମୁଁ ରାତି ଆପଣଙ୍କ ପାଖରେ ରହିବି, ସେ 5 କୋଟି ଟଙ୍କା ଦେଉଛନ୍ତି। ତେଣୁ ଇଏ ସେ ପୁଣି ଜଣେ କ୍ରିମିନାଲ, ଅପରାଧୀ, ଜେଲଖାନା ଭିତରୁ ପଇସା ପତ୍ର କାରବାର କରିକି, ବୁଝିଲେ କି ସାର୍, ସେ ସେଠୁ ଖସିକି ଆସି ଇଏ ମ୍ୟାଡ଼ାମକୁ ତ ନେଇକି ତାମିଲନାଡ଼ୁର କେଉଁ ହୋଟେଲରେ ଯାଇ ରହୁଛନ୍ତି। ତେଣୁ ଏଗୁଡ଼ା ସବୁ କେତେ ପ୍ରକାର କଥା ଅଛି। ଆପଣ ଯଦି ଜଣେ ନୈତିକତାର ପ୍ରତି, ମାନେ ନୈତିକତାକୁ ଆଗକୁ ନେବା, ଆଧ୍ୟାତ୍ମିକତାବାଦକୁ ସ୍ପିରିଚୁଆଲିଜିମ୍ ନାଁରେ ଆଖଡ଼ା କରୁଛନ୍ତି, ହଷ୍ଟେଲ କରିକି ଝିଅମାନଙ୍କୁ ଉପଭୋଗ କରୁଛନ୍ତି at the age of 64, 70। ଆପଣ ସେମାନଙ୍କ ଉପରେ କାହିଁ ଆଗ ସେମାନଙ୍କ ବିରୁଦ୍ଧରେ ଆବାଜ ଉଠେଇବା କଥା? ଭ୍ରଷ୍ଟାଚାର ସେଇଠୁ ସାର୍ ଉପରୁ ତଳକୁ ଆସୁଛି। ଆଉ କେହି କାହା ସ୍ତ୍ରୀକି ଛାଡ଼ିବା କଥା ନୁହଁ। ଆମର ତ ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର, ସେ ତାଙ୍କ ସ୍ତ୍ରୀକି ପଚାରୁନାହାନ୍ତି। ଆପଣ କେଉଁଠୁ ଆରମ୍ଭ କରିବେ ଏ ବିଷୟ? ଆମର ହେମା ମାଳିନୀ ପାର୍ଲାମେଣ୍ଟ ମେମ୍ବର, ଘର ଭଙ୍ଗା ଝିଅ। ଘର ଭାଙ୍ଗିବେ ଯିଏ, ତାଙ୍କୁ ୱାର୍ଡ଼ ମେମ୍ବର କରିବା କଥା ନୁହଁ। ତେଣୁ ସେମିତି ଆଦର୍ଶ ଥିଲେ ହେବ ନା ସାର୍?